ନମସ୍କାର, ଶୁଭ ସନ୍ଧ୍ୟା ବନ୍ଧୁମାନେ। ମୁଁ ବର୍ତ୍ତମାନ ରାଜନଗର ମେଡ଼ିକାଲ ଭିତରେ। ସବୁ ଠିକ୍ଠାକ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି ମେଡ଼ିକାଲ ଭିତର। କିନ୍ତୁ ଏଇ ଗୋଟେ ଜାଗାରୁ ବହୁତ ଜୋର ଗନ୍ଧ ବାହାରୁଛି। ଟିକେ ମେଡ଼ିକାଲ ଷ୍ଟାଫ୍ ମାନେ ଯଦି ଫିନାଇଲ୍ ଫିନାଇଲ୍ରେ ଭଲ କି ଟିକେ ପକାନ୍ତେ ନା ହାର୍ଡ଼ କରି, ଟିକେ ଗନ୍ଧଟା କମିଯାଆନ୍ତା, ଏଠି ବସିବା ପାଇଁ ଭଲ ଲାଗନ୍ତା। ଯେହେତୁ ଏଇଟା ୱେଟିଂ ପ୍ଲେସ୍, ତା ଭିତରେ ବଦମାସ ଏଇ ମଶାମାନଙ୍କର ଉପଦ୍ରବ। ମୁଁ ଭାବିଛି ଯେତିକି ସମୟ ମୁଁ ଏଠି ବସି ୱେଟ୍ କରିବି, ଏଇ ମଶା ମରା ଅଭିଯାନ କାମ କରିବି। ଏ ଗୋଟେ ମାରିବି। ଏଇଆ ହେଉଛି କଥା। ସବୁ ଠିକ୍ଠାକ୍ ଅଛି। ରିସେଣ୍ଟଲି ଏବେ ଯେ ଆମର ସେ ଦାଦା ଜଣେ ଆସିଥିଲେ, ସେ ବର୍ତ୍ତମାନ ସାଲାଇନ୍ ଲାଗିଛି ତାଙ୍କୁ। ଏଇଠି ଗୋଟେ ଲୋକ ହେଇଛି, ଦେଖିପାରୁଥିବେ, ସେ ବର୍ତ୍ତମାନ ଚାଲିଗଲେ। ଏଇ ଯେଉଁ ଲୋକଟି, ଚାନ୍ଦପଡ଼ାରେ ତାଙ୍କ ଘର। ଓକେ, ମୁଁ ଏଠି ବସିଛି ମେଡ଼ିକାଲରେ ତ ଏସବୁ ଆସିଲେ ଏଇସବୁ ଦୃଶ୍ୟ ଦେଖିବାକୁ ମିଳେ। ସେ ଏଇ ଯେଉଁ ଲୋକଟା ଚାଲିଗଲେ, ସେ ଜୀବନରେ କ'ଣ ଚାହିଁନଥିବ, କେତେ ଇଚ୍ଛା କରିଥିବ, ଏଇଟା କମେଇବି, ସେଇଟା କମେଇବି, ଏଇଟା ରଖିବି, ସେଇଟା ରଖିବି, ସବୁ ଏଇ ଜାଗାରେ ହିଁ ପଳେଇଲା। ଜିନିଷ ଏଇଆ। ମଶା ଗୁଡ଼ା ପ୍ରବଳ ଏଠି ଉତ୍ପାତ କରୁଛନ୍ତି। ଦେଖନ୍ତୁ, ମିକି ମାଉସ୍ ଏଠି ବସିଛି ଆପଣମାନଙ୍କ ଅପେକ୍ଷାରେ, ତାକୁ ୟୁଜ୍ କରନ୍ତୁ। ଇଏ ଆମ ଗାଁ ପିଲା, ତାକୁ କହିଲି ଭିଡ଼ିଓ କରିବା ପାଇଁ, ସେ ଲାଜ କଲା, କହିଲା ନା ନା ଥାଉ। ଓକେ, ଭଲ ପିଲାଟି, ହସଖୁସିଆ ପିଲା, ସବୁବେଳେ ହସୁଥାଏ। ହଉ, କିନ୍ତୁ ମଶା ପ୍ରବଳ, ମଶା ପ୍ରବଳ। ମୁଁ ମାରି ମାରିକିରି ତାଙ୍କୁ ପୁରା ଦୁର୍ବଳ ଲାଗୁଛି। ମୁଁ ଗୋଟେ ଗ୍ଲୁକୋଜ୍ ପାଣି ପିଇବି। ପ୍ରବଳ ମଶା, କେତେ ମାରିବି? ଦେଖନ୍ତୁ, ଟଏଲେଟ୍ ଯିଏ ଆସୁଛନ୍ତି ଫେରି ଯାଉଛନ୍ତି, କାହିଁକି ନା ଟଏଲେଟ୍ ପୁରା ଜାମ୍। ଲୋକମାନେ ଠିକ୍ସେ ୟୁଜ୍ କରୁନାହାନ୍ତି, ଯଦି ପରିସ୍ରା କରି ଯାଉଛନ୍ତି ପାଣି ଫ୍ଲାସ୍ କରୁନାହାନ୍ତି। ଏଇ ହେଉଛି ସବୁ ଲୋକମାନଙ୍କର ବି ଦାୟିତ୍ୱ, ଖାଲି ମେଡ଼ିକାଲ ଷ୍ଟାଫଙ୍କର ଦାୟିତ୍ୱ ନୁହଁ, ଏଗୁଡ଼ା ଲୋକମାନଙ୍କର ବି ଦାୟିତ୍ୱ। ଓକେ, ମୁଁ ଏଠି ବସି ତ ମଶା ମାରୁଛି। ଆଉ ବସି ମଶା ମାରିବା ଭିତରେ ମୁଁ ଏତିକି ମଶା ମାରିଛି, ବହୁତ ପୁଣ୍ୟ କାମ କରିଛି ମୁଁ। କାହିଁକି ନା ଏଇ ମଶାମାନେ ଲୋକଙ୍କୁ କାମୁଡ଼ି ମ୍ୟାଲେରିଆ ଭଳିଆ ଭୟାନକ ରୋଗ କ୍ରିଏଟ୍ କରେଇଥାନ୍ତେ। ମୁଁ ଏମାନଙ୍କୁ କିଛି ମାରିଦେଇଛି। ମୁଁ ଏଠୁ ପଳେଇଯିବି, ନହେଲେ ଯଦି ଖବର ପାଇ ତାଙ୍କ ଏଇ ଆଉ ଗୋଟେ ବସିଛି ଦେଖ। ମାରି ଚାଲ, ମାରି ଚାଲ। ସେ ତାଙ୍କ ବନ୍ଧୁବାନ୍ଧବ ଡାକି ଆଣିଲେନି। ଏଠୁ ପଳେଇ ଯିବାଟା ହିଁ ସବୁଠୁ ବେଟର୍। ଖତରନାକ ପ୍ଲେସ୍, ଯଦି ପୁରା ଆଟାକ୍ କରିବେ ନା, ପୁରା ଭୟାନକ ହେବ। ଦେଖନ୍ତୁ, ଆପଣମାନେ ଗଣିକିରି କୁହନ୍ତୁ ମୁଁ କେତେଟା ମଶା ମାରିଛି, ମୋତେ କମେଣ୍ଟ କରି କହିବେ। ଆଉ ମୁଁ ଠିକ୍ କରିଛି ନା ଭୁଲ କରିଛି ମତାମତ ରଖିବେ। ରହିଲି, ଜୟ ଜଗନ୍ନାଥ।